ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ରିସେଣ୍ଟ ରେଜଲ୍ଟ ଡିକ୍ଲେୟାର ସରିଛି, ତା'ର ଯେଉଁ ଆମର ରହିଛି ୱାର୍କିଂ ଆୱାର ଆଉ ଡ୍ୟୁଟିଟା କେମିତି କ'ଣ, ଛୁଟି କେମିତି ସବୁ ରହିଛି, କେଉଁ ଭଳିଆ ଛୁଟି, କେତେ ସମୟ କାମ କରିବାକୁ ପଡ଼ିବ, ଏଇସବୁ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ମୁଁ କହିବି, ଯେଉଁ ଟ୍ରେନିଂ ପିରିୟଡ଼ ରହିଛି, ଟ୍ରେନିଂ ପିରିୟଡ଼ କଥା ଅଲଗା। ବର୍ତ୍ତମାନ ମୁଁ କହୁଛି ଯେଉଁ ଡ୍ୟୁଟି ଯେତେବେଳେ କରିବ ତା'ର ଟାଇମ୍ ଟେବୁଲଟା, ବୁଝିଲା? ଯେତେବେଳେ ପୋଷ୍ଟିଂ ହେଇଯିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭାବେ, ସେତେବେଳେ କେଉଁଠି କେଉଁଠି କାମ କରିବାକୁ ପଡ଼ିବ, ସେଇଟା ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛି, ସେଇ ଭିଡ଼ିଓଟା ଚେକ୍ କରିନେବେ, ହେଲା? କେଉଁଠି ପୋଷ୍ଟିଂ ହେବ, କାମ ତ ମୁଁ କହିଥିଲି ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଡିସ୍କସ୍ କରିବା ଡ୍ୟୁଟି ଆୱାର, କେତେ ସମୟ କାମ କରିବାକୁ ପଡ଼ିବ, କେତେବେଳେ ଅଫିସ୍ ଯିବ, କେତେବେଳେ ଛୁଟି ହେବ, ଏଇସବୁ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ମୁଁ କହିବି, ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏ ଯେଉଁଗୁଡ଼ା, ଏଗୁଡ଼ା ସବୁ କ'ଣ ଗ୍ରାମ ପଞ୍ଚାୟତ ଲେବୁଲରେ କାମ କରନ୍ତି। ଏଗୁଡ଼ା ସବୁ ମାନେ କହିବାକୁ ଗଲେ ଭିଲେଜ୍ ଲେବୁଲରେ ଏଗୁଡ଼ା ସବୁ ପୋଷ୍ଟିଂ ଥାଏ। ଗୋଟେ ଗୋଟେ ଲାଇଫ୍ ଷ୍ଟକ୍ ଯେଉଁ ଏଡ଼୍ ସେଣ୍ଟର ଯେଉଁ ଥାଏ, ହେଲା, ସେଇଟା ଯେଉଁ ପ୍ରାଣୀ ଚିକିତ୍ସା କେନ୍ଦ୍ର ଯେଉଁ ଗୋଟେ ଗୋଟେ ଥାଏ ଛୋଟ ଛୋଟ, ସେଇଠି କ'ଣ ହୁଏ ନା ତାଙ୍କର ଗୋଟେ ଗୋଟେ ପଞ୍ଚାୟତ କଭର୍ କରନ୍ତି ଗୋଟେ ଗୋଟେ ସେଣ୍ଟର, ଆଉ ଗୋଟେ ଗୋଟେ ସେଣ୍ଟରରେ ଅଧିକ ଗାଁ ବି କଭର୍ କରନ୍ତି। ତ ସେଇଟା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନଙ୍କର ପୋଷ୍ଟିଂଟା ସେଇଠି ତ ହୁଏ। ଡ୍ୟୁଟି ଆୱାରଟା ମୁଁ କହୁଛି, ଯେଉଁ ଅଫିସ୍ ଯେତେବେଳେ ଜଏନ୍ କରିବେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସେଇଠି ତାଙ୍କର ଯେଉଁ ଅଫିସରେ ପ୍ରଥମ କଥା ସେ ଅଫିସର ଇନଚାର୍ଜ ଲାଇଫ୍ ଷ୍ଟକ୍ inspector ପୁରା ରହିବ, ହେଲା? ଯେଉଁ ଅଫିସଟାରେ, ସେଇ ଅଫିସରେ କିଏ କିଏ କାମ କରୁଥିବେ? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଡ଼୍ ରହିବ, ତା ତଳେ ଗୋଟେ ଗୋମିତ୍ର ଥିବ, ହେଲା? ଆଉ ତାଙ୍କର ଆଉ ଜଣେ ଷ୍ଟାଫ୍ ଥିବେ, ଯେଉଁମାନେ ଅଫିସ୍ କ'ଣ ଯେଉଁ ସୁଇପର୍ ଟାଇପ୍ର ଯେଉଁ କାମ କରନ୍ତି, ହେଲା, ଖୋଲିବେ, ଝାଡ଼ୁ ଫାଡ଼ୁ କରିବେ। ତିନିଟା କର୍ମଚାରୀ ଥିବେ ଗୋଟେ ଯେଉଁ ଲ୍ୟାକ୍, ଯେଉଁଟାକି ଲାଇଫ୍ ଷ୍ଟକ୍ ଏଡ଼୍ ସେଣ୍ଟରରେ, ହେଲା? ତ ସେଇଠି ପୋଷ୍ଟିଂ ହେବ। ଡ୍ୟୁଟି ଆୱାରଟା ଯଦି ଆମେ ଧରିବା, ତାହେଲେ ତାଙ୍କର ସିଫ୍ଟରେ କାମ ହୁଏ। ଯେମିତିକି ମୁଁ କହିଲି, ମର୍ଣ୍ଣିଂରେ 4 ଘଣ୍ଟା କାମ କରନ୍ତି ଆଉ ଆଫ୍ଟର ନୁନ୍ରେ ତାଙ୍କର 2 ଘଣ୍ଟା ଥାଏ। ଯଦି ପର୍ଟିକୁଲାର ଟାଇମିଂଟା ଆମେ ଯଦି ଦେଖିବା, ତାହେଲେ ଟାଇମିଂଟା ତାଙ୍କର ରହିବ 7ଟାରୁ, 7 4 11, 7ଟାରୁ 11, ଆଉ ବେଳେବେଳେ ରହେ 8ଟାରୁ 12ଟା। ସେଇଟା ଆମର ସିଜିନ୍ ନେଇକି, ଯେମିତିକି ଖରା ଦିନ ହେଲା ଟିକେ ମର୍ଣ୍ଣିଂରେ କରିବେ, ଆଉ ଅଲଗା ଦିନ ହେଲା 8ଟାରୁ କରିବେ। ତ ଏଇ ଟାଇପ୍ର ହେଲା। ସକାଳ ବେଳା ତାଙ୍କୁ 8 ଘଣ୍ଟା ଥାଏ ଆଉ ଉପରଓଳି 2 ଘଣ୍ଟା ଥାଏ। କେତେବେଳେ 3ଟାରୁ 5ଟା କରନ୍ତି, କେତେବେଳେ 4ଟାରୁ 6ଟା କରନ୍ତି, ହେଲା? ଏଇଟା ତାଙ୍କର ୱାର୍କିଂ ଆୱାର। କିନ୍ତୁ ଆଉ ଗୋଟେ ତା ଦେହରେ ରହିଛି ମେନ୍ ଜିନିଷ, ଯେଉଁଟାକି ଲୋକମାନଙ୍କର କମ୍ପ୍ଲେନ୍, ଯେମିତିକି କାହାର ଗୋଟେ ଏମର୍ଜେନ୍ସି ରହିଲା, ଯେମିତି କାହାର ଗୋଟେ ଡେଲିଭରି ହେବାର ଅଛି, ଗୋଟେ ଗାଈ କି ମେଣ୍ଢା କି ଛେଳି କ'ଣ ଅଛି, ସେମାନେ କଣ୍ଟାକ୍ଟ କରିବେ। ସେ ଡେଲିଭରି ଯେଉଁ ଏମର୍ଜେନ୍ସି କେସ୍ ଗୁଡ଼ାକୁ ଗୋଟେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରକୁ ଆଟେଣ୍ଡ କରିବାକୁ ପଡ଼ିବ, ବୁଝିହେଲା ତ? ଏଗୁଡ଼ା ଏଇଟା କ'ଣ ଏମର୍ଜେନ୍ସି, ଯେମିତି ଆମର ଟ୍ରେନରେ ହେଲେ, ଯେମିତି ପୋଲିସ ଷ୍ଟେସନ୍ ହେଲା, ଏଗୁଡ଼ା କ'ଣ 24 ଆୱାର କହିବାକୁ ଗଲେ। ତ ଏମର୍ଜେନ୍ସି କେସ୍ରେ ଆଟେଣ୍ଡ କରିବାକୁ ପଡ଼ିବ। ଡ୍ୟୁଟି ଆୱାର ତ ମୁଁ କହିଲି, ହଲିଡ଼େ ତ ସେମିତି ମୁଁ କହିଲି, ସଟରଡ଼େ ସଣ୍ଡେ ଯେମିତି ଅଫିସିଆଲ୍ ହଲିଡ଼େ ଅଛି ସେଇ ଟାଇପ୍ର। କିନ୍ତୁ ଏମର୍ଜେନ୍ସି କେସ୍ରେ ଯଦି କଲ୍ ଗଲା, କିଛି କମ୍ପ୍ଲେନ୍ ଆସିଲା, ଯେମିତିକି ଉପରୁ ଆସିଲା କି ନାଇଁ ଏଇଠି ବର୍ତ୍ତମାନ କାମ କରିବାକୁ ଅଛି, ଆମର ଆସିଥିଲା ଏମର୍ଜେନ୍ସି କେସ୍, ତାହେଲେ ଯିବାକୁ ପଡ଼ିବ, ହେଲା? ଏଇଭଳିଆ ୱାର୍କିଂ ଆୱାର ରହୁଛି ଆଉ ଓଭରଅଲ୍ ଠିକ୍ଠାକ୍ ଅଛି ଆଉ।